ମୁଁ ହେଉଛି ପ୍ରଶାନ୍ତ କୁମାର ପାଢ଼ୀ, ପପୁ ନନା। ଘର ଆମର ଖେରସ। ଆଉ
କ'ଣ କହିବେ, କେତେ ବର୍ଷ ଯଜ୍ଞ କେମିତି ଚାଲିଛି?
ଇଏ ଅନୁଷ୍ଠାନ ହେଉଛି, ମୁଁ ଗୋଟେ କଥା କହୁଛି, ଆମର ନିରଞ୍ଜନ ବାବୁ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟಂ, ବନ୍ଦେ ଭକ୍ତಂ ଜନାଶୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର। ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ। ଇଏ ହେଉଛନ୍ତି ଏଗାରେଶ୍ୱର ମହାଦେବ, ପଶ୍ଚିମା ଶମ୍ଭୁ, ପାତାଳେଶ୍ୱର ମହାଦେବ। ଏହା କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣସାଇଲ ଗ୍ରାମ ପଞ୍ଚାୟତ। ଆମ ଗାଁ ହେଉଛି ଖେରସ।
ତ କ'ଣ କହିବେ ଆପଣ? ତ ଏତେ ବର୍ଷର ଆପଣ ପୂଜାରୀ ଏବଂ ପୂଜା ମଧ୍ୟ କରୁଛନ୍ତି।
ଶୁଣନ୍ତୁ, ଇଏ ପୁରାତନ ଶୈବ ପୀଠ। ଆପଣ ଯେଉଁ ପଚାରୁଛନ୍ତି ଯେ ଏ ଯଜ୍ଞ ଅନୁଷ୍ଠାନ ବହୁ ପୁରାତନରୁ ହେଇଥିଲା। ଆମର ପ୍ରତ୍ୟେକ 12 ବର୍ଷ ପରେ ପୁଣି 12 ବର୍ଷ ପାଇଁ ସଂକଳ୍ପିତ ହେଉ, ଦୀର୍ଘ ଦିନ ହେଇ ସରିଥିଲା। ଏଇ ଯେଉଁ ଚାଲିଛି ଆମର 12 ବର୍ଷର ଯେଉଁ କରାହୁଏ, 12 ବର୍ଷ ହେଉଛି ଯୁଗାବ୍ଦି ବା ଯୁଗ, ଗୋଟେ ଯୁଗ ହେଉଛି 12 ବର୍ଷ। ଏଇ ଯୁଗ ଭିତରେ ଆମର 11 ବର୍ଷ ବା 11 ବର୍ଷ ଚାଲିଛି। ଆଉ ଏକ ବର୍ଷ ହେଲେ ଆର ବର୍ଷକୁ 2024କୁ 12 ବର୍ଷ ପୂରଣ ହେବ। ତାପରେ
ଆଜ୍ଞା, ମୁଁ ଗୋଟେ କଥା ଯେ ଯିଏକି ଯାହାକି ନିଜ ପାପ କରୁଥିଲେ, ଆଙ୍କୁ ମାନନ୍ତି ଏଗାରଶ୍ଵର ପ୍ରଭୁ ବୋଲି।
ଏହା ହେଉଛି ଆମ ସପ୍ତପୁରୁଷର ଇଷ୍ଟଦେବ। ଏହା ମାଳିକା ବର୍ଣ୍ଣିତ ପୀଠ। ଆମର ଏ ପୀଠ ବିଷୟ ଯଦି ମୋତେ ପଚାରିଲେ, ତାହେଲେ ଇଏ ହେଉଛି କମା ବ୍ରାହ୍ମଣ ସମ୍ପ୍ରଦାୟର ବ୍ରାହ୍ମଣମାନେ ଥିଲେ। ଯାହା ଜଣାପଡ଼େ ମାଳିକା ବର୍ଣ୍ଣିତରୁ, ଇଏ 600 ବର୍ଷରୁ ଉର୍ଦ୍ଧ୍ୱ ପୀଠ। ଏହା ହେଉଛି ପାତାଳେଶ୍ୱର ସ୍ୱୟଂ ଶମ୍ଭୁ, ଏକାଦଶ ରୁଦ୍ର ଏଗାରେଶ୍ୱର। ଏହା ହେଉଛି ଆମର ଯେଉଁ ଗ୍ରାମ ଖେରସ, କନ୍ଦଳ ନଦୀ ଦେବୀ ନଦୀ ସଙ୍ଗମ ସ୍ଥିରର କନ୍ଦଳ ନଦୀର ପଶ୍ଚିମ ପଟରେ ଏଗାରେଶ୍ୱର ବିଦ୍ୟମାନ। ଏହା ଏଠି କମା ବ୍ରାହ୍ମଣ ସମ୍ପ୍ରଦାୟର ଥିଲେ। ଏହାର କିମ୍ବଦନ୍ତୀ ହେଉଛି, କମା ବ୍ରାହ୍ମଣର ଯେଉଁ ସମ୍ପ୍ରଦାୟର ପୁରୁଖା ଲୋକ ଥିଲେ, ସେ ଏକାଦଶ ରୁଦ୍ର ବା 11ଟି ରୁଦ୍ରଙ୍କର ଦର୍ଶନ ସାରିଲା ପରେ ତାଙ୍କର ଏକାଦଶ ରୁଦ୍ର ବା 11ଟି ଶିବ ମନ୍ଦିରରୁ ଜଳ ତୁଳସୀ ପାଦୁକ ଆଣିସାରିଲା ପରେ ବେଲପତ୍ର ତାଙ୍କର ପାକ ତିଆରି କରନ୍ତି, ଯାହାକୁ ଆମେ ରନ୍ଧନଶାଳା କୁହାଯାଏ। ସେ ସେତେବେଳେ ଆମର, ମୁଁ ଭାବୁଛି ବୋଧେ 600-700 ବର୍ଷ ପୂର୍ବେ ଏଠି କମା ବ୍ରାହ୍ମଣ ଥିଲେ। କାହିଁକି ମୁଁ, ମୋ ବାପା, ମୋ ଜେଜ, ତାଙ୍କ ଜେଜ, ତାଙ୍କ ଜେଜ, ମୁଁ ମୋର ପଞ୍ଚମ ପୁରୁଷ ପର୍ଯ୍ୟନ୍ତ ବା ସପ୍ତମ ପୁରୁଷ ପର୍ଯ୍ୟନ୍ତ କଥା କହିପାରିବି। ଏହା ହେଉଛି, ଏହାର କିମ୍ବଦନ୍ତୀ ହେଉଛି ଇଏ ଏକାଦଶ ରୁଦ୍ର, ଯେଉଁଠିକି ସେ କମା ବ୍ରାହ୍ମଣକୁ ତାଙ୍କର ଥିଲେ 11ଟି ଶିବ ମନ୍ଦିର ଦର୍ଶନ କରିସାରିଲା ପରେ ଏଠାରେ ତାଙ୍କର ପାକ ଆରମ୍ଭ କରୁଥିଲେ। ତେଣୁ କାଳକ୍ରମେ ଯେତେବେଳେ ବ୍ରାହ୍ମଣ ସମ୍ପ୍ରଦାୟ ବା କମା ବ୍ରାହ୍ମଣ ସମ୍ପ୍ରଦାୟର ସେତେବେଳେ ମୁଁ ଚିନ୍ତା ମୋ ଚେତନା ଭିତରେ ଅଛି, ଯାହାକି ଏଇଟା ହେଉଛି ସତ୍ୟ ଯୁଗର ଠାକୁର ପ୍ରଭୁ ଏଗାରେଶ୍ୱର। କାହିଁକି ନା ସତ୍ୟସାର ମନୁଷ୍ୟାନଂ ବାଚସାର ମହିପତି ବାଚ ବିଚଳିତಂ ଜେନಂ ତେନ ସୁକୃତ ହରିତା। ଏହା ସତ୍ୟ, ଚିରନ୍ତନ୍ୟ ସତ୍ୟ। କାହିଁକି ସେ ଯେତେବେଳେ ଏଠି ଆମର ଅଛି ଯେଉଁ ଗ୍ରାମ ଅଛି ସାଇଲୋ, ସାଇଲୋ ହେଉଛି 16 କୋଷ ସାଇଲୋ, ବ୍ରାହ୍ମଣ ସାଇଲୋ, ସାଇଲୋ ସୁଦୁ ସାଇଲୋ, ସାଇଲୋ ଖେରସ ସାଇଲୋ, ଝାରପଡ଼ା ସାଇଲୋ, ଗୋବିନ୍ଦପୁର ବଛ ସାଇଲୋ, ଖଣ୍ଡ ସାଇଲୋ, ବାର ସାଇଲୋ, ଏହିପରି ଭାବରେ 16ଟି ସାଇଲୋ 16 କୋଷ ମଧ୍ୟରେ ଅଛି। ତଦ୍ ମଧ୍ୟରୁ ଇଏ ହେଉଛି ସାଇଲୋ ଖେରସ। ଯାହା ହଉ, ଇଏ ସେଇଠୁ ସାଇଲୋ ପ୍ରଗଣା। ତେଣୁ ସେ ଯେଉଁ କମା ବ୍ରାହ୍ମଣ ସମ୍ପ୍ରଦାୟର ଥିଲେ, ସେଠି ଏକାଦଶ ରୁଦ୍ର ବା 11ଟି ଶିବ ମନ୍ଦିର, 11ଟି ଶିବ ମନ୍ଦିରକୁ ଦର୍ଶନ କରି ତାଙ୍କର ପାଦୁକ ଆଣିକି ପକେଇଲେ ତାଙ୍କର ପାକ ତିଆରି କରୁଥିଲେ। ସେଇ ଯେଉଁ ଶିବ ମନ୍ଦିର ଅଛି, ଆପଣ କହିବେ ଯଦି ଏଇଠି ଚିନ୍ତା ଦେଖନ୍ତୁ, ଝାରପଡ଼ା ସାଇଲୋ, ଝାରପଡ଼ାରେ ଭୋଗେଶ୍ୱର ମହାଦେବ, ବ୍ରାହ୍ମଣ ସାଇଲୋରେ ହେଉଛି ଆମର ବ୍ରହ୍ମେଶ୍ୱର ମହାଦେବ, ଧାନମଣ୍ଡଳରେ ଆମର ମହାଦେବ ଅଛନ୍ତି, ସେ ବି ଏଇଠିକାର।
ତାପରେ ସୁଦୁ ସାଇଲରେ ମହାଦେବ ଅଛନ୍ତି ଶଙ୍କରେଶ୍ୱର। ଏହିପରି ଭାବରେ ଆମର ସାଇଲ ଷୋଳକତର ଭିତରେ 11ଟି ଶିବଲିଙ୍ଗର ଦର୍ଶନ କରିସାରିଲା ପରେ ସେ କମା ସମ୍ପ୍ରଦାୟରେ ଥିଲେ। ଯାହା ହଉ, ସେ ମୁଁ ଭାବୁଛି ବୋଧେ ସେଇ ସମୟ ଭିତରେ ସତ୍ୟଯୁଗ ସରି ଆସିଥିଲା। ତେଣୁ କମା ବ୍ରାହ୍ମଣ ସମ୍ପ୍ରଦାୟର ସେ ଯୁଗଟି ପରିବର୍ତ୍ତନ ହେଲା ପରେ ପରେ ସେ ଏଇଠି ତାଙ୍କର କହିଥିଲେ ଯେ ଆଉ ଯାଇପାରିବିନି, ତାଙ୍କ ଗାର୍ଡ଼ିଆନ୍ ମୁଁ ଯାଇ ଆଉ ଯାଇପାରୁନାହିଁ, ହେ ପ୍ରଭୁ ମୋତେ ଏଥିରୁ ପାରିକର, ମୋର କମା ସମ୍ପ୍ରଦାୟ ବ୍ରାହ୍ମଣଙ୍କୁ ଲୋପ ହେଇଗଲାଣି। ମୁଁ ଭାବୁଛି ସେତେବେଳେ ଯୁଗ ପରିବର୍ତ୍ତନ ଲୋପ ହେଇଯିବ। ତେଣୁ କମା ବ୍ରାହ୍ମଣଙ୍କର ସମ୍ପ୍ରଦାୟର ତାଙ୍କର ଗାର୍ଡ଼ିଆନ୍ ଯେତେବେଳେ କହିଲେ, ତାଙ୍କୁ ଆମର ଏଇ ଏଗାରେଶ୍ୱର ସ୍ୱପ୍ନାଦେଶ କଲେ ଯେ ହେ ବ୍ରାହ୍ମଣ, ତୁମର ଭକ୍ତ, ତୁମର ସେବକ, ତୁ ଆଉ ଯାଇ ବୁଲିକି ଯିବାର ନାହିଁ। ଯେତେବେଳେ ମୁଁ ଯେଉଁଠି ଛିଡ଼ା ହେଇଛି, ମୋର ଯେଉଁ ଦେଖୁଛନ୍ତି ଡାହାଣ ପଟେ, ୟାର କମା ବ୍ରାହ୍ମଣଙ୍କର ଢିଅ ଥିଲା, ଯାହାକୁ ସେ ବଡ଼ ଢିଅ ବୋଲି ନାମିତ କରିଥିଲେ। ଯାହା ହଉ, ସେଇ ବଡ଼ ଢିଅଟି କ'ଣ ହେଲା ନିରଞ୍ଜନ ବାବୁ, ଆପଣ ଜାଣିଛନ୍ତି, ଆମର କଣ୍ଟାପଡ଼ା ବ୍ଲକ ଯେତେବେଳେ 80 82 ମସିହା ବନ୍ୟା, ତାପରେ 90 91 92 ବନ୍ୟା, ମଝିରେ ଛୋଟ ବଡ଼ ବନ୍ୟା ହୁଏ। ଇଏ ହେଉଛି ଆମର ବନ୍ୟା ଘେରି ଅଞ୍ଚଳ, ଯେଉଁଟାକି କନ୍ଦଳ ନଦୀରେ, ଦେବୀ ନଦୀର ବନ୍ୟା ଆସେ, ଆମର ଜଳମଗ୍ନ ହେଇଯାଏ। ତାଙ୍କୁ ସ୍ୱପ୍ନାଦେଶ ହେଲା, କାହାକୁ? କମା ବ୍ରାହ୍ମଣକୁ, ତମେ ଆଉ ଯାଅନି କୁଆଡ଼େ, ଏଇଠି ଯେଉଁ ଅଛ ତମେ, ତମର ଅନ୍ନିତ ଦୂରରେ ତମେ ଯାଇକି ଯାଇ ଦେଖିବ। ତାକୁ ସ୍ୱପ୍ନାଦେଶ କଲେ ଯେ ଏଇଠାରେ ଆମେ ବର୍ତ୍ତମାନ ଯେଉଁଠି ଅଛେ, ମୋର ସାଇଡ଼୍ରେ ଆପଣ ଦେଖୁଛନ୍ତି ଶିବ ମନ୍ଦିର, ଏଗାରେଶ୍ୱରଙ୍କର ମନ୍ଦିର। ଇଏ ହେଉଛି ପଶ୍ଚିମା। ସେ କମା ବ୍ରାହ୍ମଣକୁ ସ୍ୱପ୍ନାଦେଶ ହେଲା, ମୁଁ ସେଇଠି ଅଛି, ମୁଁ ଏକାଦଶ ରୁଦ୍ର, ତୁମେ ଆଉ 11ଟି ଶିବ ମନ୍ଦିର ଯାଅନି, ଏଠି ମୋତେ ପୂଜିତ କର, ମୁଁ ହେଉଛି ଏଗାରେଶ୍ୱର।
ଭାଇନା, ତ ଆମେ ଦେଖୁଛୁ ବହୁତ ଲୋକ ମଧ୍ୟ ଆସୁଛନ୍ତି, ମାନସିକ ହୁଏ ସବୁ ଜାଗାରୁ। ତ ଆଜି ଆପଣ କ'ଣ କହିବେ ଆଜି ଏଥର?
ମାନସିକ କଥା କହିଲେ ଏଠି କୌଣସି ଔଷଧ ଦିଆଯାଏ ନାହିଁ, କିନ୍ତୁ ସ୍ୱୟଂ ମାନସିକ ଏଠି ମୋ ଜାଣତରେ ବା ମୋ ଜେଜ ଅଜା କୁହନ୍ତି, କ୍ୟାନ୍ସର ରୋଗୀ ବି ଭଲ ହେଇଛନ୍ତି। ଆପଣ ଜାଣିଛନ୍ତି ସେତେବେଳେ ବ୍ୟାଧି ହେଉଛି ବଡ଼ ବ୍ୟାଧି କୁଷ୍ଠରୋଗ, କୁଷ୍ଠରୋଗୀ ମଧ୍ୟ ଏଠାରେ ଭଲ ହେଇଛନ୍ତି। ବିଭିନ୍ନ ପ୍ରକାର ଯିଏ ଯାହାର ଯଦି ଯାହାର ଝିଅଟି ବିବାହର ହୋଇପାରୁନାହିଁ, ସେ ଏଠି ଗୁଆଟି ବସେଇ ଶତରୁଦ୍ର ଅଭିଷେକଟି ମାନସିକ କରେ, ଝିଅଟି ବି ବିବାହର ହେଇଯାଉଛି। ଏବେ ମଧ୍ୟ ଏହା ଚାଲିଛି। ପିଲାଟି ଯଦି ପାଠ ପଢ଼ି ପାରୁନାହିଁ, ତାର ଯଦି କିଛି ମାନସିକ ଦୁଶ୍ଚିନ୍ତା ହେଉଛି, ଯଦି ତାଙ୍କର ଘର ଗାର୍ଡ଼ିଆନ୍ ମାନେ ଆସି ମହାପ୍ରଭୁ ଏଗାରେଶ୍ୱର ଏକାଦଶ ରୁଦ୍ରଙ୍କ ପାଖରେ ଗୁଆଟିଏ ବସାନ୍ତି, ମାନସିକ କରନ୍ତି, ତାହେଲେ ମାନସିକ ପୂରଣ ହୁଏ। ଏହା ଚିରନ୍ତନୀୟ ସତ୍ୟ। ଆଉ ଗୋଟେ କଥା ହେଉଛି, ଏ ଯେଉଁ ପର୍ବପର୍ବାଣୀ, ଯେଉଁ 12 ମାସର 13 ପର୍ବ ଆପଣ ଦେଖୁଛନ୍ତି, ଆଜି ତ ନିଶ୍ଚିତ ଆସିଛନ୍ତି। ଏଠାରେ ହଜାର ହଜାର ଭକ୍ତ ପଞ୍ଚଦିନାତ୍ମକ ମହାବିଶ୍ୱ ଶାନ୍ତି। ଇଏ ଆମର ଯେଉଁ ଖାଲି ଖେରସ ପାଇଁ ଶାନ୍ତି କରାଯାଇ ନାହିଁ କି ଖାଲି ଓଡ଼ିଶା ପାଇଁ ଶାନ୍ତି କରାଯାଇ ନାହିଁ, ଏହା ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ, ପୁରାତନ ଯଜ୍ଞ। ଇଏ ହେଉଛି ଗୋଟିଏ ମାସର, ଯାହା ଯେଉଁ 13 12 ମାସ କହୁଥିଲି, ଏହାର ଜାଗର ଅଛି। କାର୍ତ୍ତିକ ମାସରେ ଯେଉଁ ପୁରା ମାସକ ଯାକ ଏଠି ହବିଶାଳି ଆସନ୍ତି, ମାସକ ଯାକ କାର୍ତ୍ତିକ ମାସର ନୀତି ହୁଏ, ସକାଳୁ ମଙ୍ଗଳ ଆଳତି ହୁଏ। ଆଳତି ପରେ ପରେ ଆମର ତାର ଶେଷ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣମୀ।
ସାର୍, ଆଜି ଆପଣ କ'ଣ କ'ଣ କହିବେ?
ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି, ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ। ଯଦି ଆମେ ପୁରାଣକୁ ଯିବା, ତାହେଲେ ନୃସିଂହ ଦେବ ଯେଉଁ ଜାଣିଛନ୍ତି ଆପଣ, ନୃସିଂହଙ୍କର ଜନ୍ମ ବା ଯଜ୍ଞ ବରାହ ନୃସିଂହ, ଯେଉଁଟା ବିଶ୍ୱରେ ବା ପୃଥିବୀ ବକ୍ଷରେ ଯଜ୍ଞ ଯେତେବେଳେ ଆରମ୍ଭ କରିଥିଲେ ସ୍ୱୟଂ ବ୍ରହ୍ମଦେବ ବ୍ରହ୍ମା, ସେ ଆଜି ଡେଟ୍ରେ ତାଙ୍କର ଯଜ୍ଞ ଉତ୍ପତ୍ତି ହେଇଛି, ଯଜ୍ଞ ବରାହ ଉତ୍ପତ୍ତି। ସେଇ ଜିନିଷ ଆମେ ତାକୁ ଯଜ୍ଞ ବରାହ ପାଞ୍ଜି ଦେଖି କରୁନୁ। ହଠାତ୍ ଆମର ଏଇ ଯେଉଁ ପ୍ରକାର ଯଜ୍ଞ ଯେଉଁ ଆମ ପୂର୍ବପୁରୁଷ କରିଥିଲେ ବୈଶାଖ ମାସରେ, ଆଜି ତିଥିରେ ଆମର ହେଉଛି ଆଜି ନୃସିଂହ ଚତୁର୍ଦ୍ଦଶୀ। ଏଇଟା ହେଉଛି ଆମର ପଞ୍ଚଦିନାତ୍ମକ ହୁଏ। 7 ଦିନ ଭିତରେ ପ୍ରଥମ ଦିନ ଆମର ଅକୁରାରୋପଣ ହୁଏ, ଦ୍ୱିତୀୟ ଦିନ ଆମର ମଣ୍ଡଳ ସ୍ଥାପନା କରାଯାଏ, ତୃତୀୟ ଦିନ ଆମର ଜଳଯାତ୍ରା କଲା ପରେ ଅଗ୍ନି ସ୍ଥାପନା କରାଯାଏ। ଏହିପରି ଭାବରେ ପ୍ରତ୍ୟେକ ଦିନ ଆଜି ଦିନ ପର୍ଯ୍ୟନ୍ତ ଯେଉଁ ଆମର ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣାହୁତି ବା ପୂର୍ଣ୍ଣାହୁତି ସରିଗଲାଣି। ଆପଣ ଦେଖିଛନ୍ତି ଆମର କେନାଲ ବନ୍ଧ ଠାରୁ ଏ ମନ୍ଦିର ପର୍ଯ୍ୟନ୍ତ ଆଜି ଜନସମୁଦ୍ର ହେଇଛି, ତାହା ଆପଣ ଅନୁଭବ କରିଛନ୍ତି।